ଇସଲାମାବାଦ ଆଲୋଚନା ଭାଙ୍ଗିବା ପରେ ଏବେ ସାମ୍ନାକୁ ଆସିଛନ୍ତି ପୁଟିନ, କରିପାରନ୍ତି ଯୁଦ୍ଧର ସମାଧାନ। ଇସଲାମାବାଦରେ ସଫଳ ହେଲାନି ଇରାନ ଆମେରିକାର ଶାନ୍ତି ଆଲୋଚନା। ପୁଣି ଧମକାଇଲେ ଡୋନାଲ୍ଡ ଟ୍ରମ୍ପ, ଆଉ ବଢ଼ିଲା ଯୁଦ୍ଧର ଆଶଙ୍କା। ପାଲଟା ଦୋଷ ଦେଲା ତେହେରାନ। ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପାକିସ୍ତାନରେ ଇରାନ ଆମେରିକାର ଶାନ୍ତି ଆଲୋଚନା ବିଫଳ ହୋଇଛି, ଯାହାଫଳରେ ପୁଣି ଘନେଇଲା ହର୍ମୁଜ ସଙ୍କଟ। ହର୍ମୁଜରେ ଜାହାଜ ଚଳାଚଳକୁ ନେଇ ଟ୍ରମ୍ପ ବଡ଼ ଧମକ ଦେଇଛନ୍ତି। ହର୍ମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୌଣସି ଜାହାଜକୁ ହର୍ମୁଜରେ ପ୍ରବେଶ କରିବାକୁ କିମ୍ବା ସେଠାରୁ ବାହାର କରିବାକୁ ଅନୁମତି ଦେବୁ ନାହିଁ। ଟ୍ରମ୍ପ ଏହା ସୋସିଆଲ ମିଡିଆରେ ଲେଖିବା ପରେ ପୁଣି ଥରେ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି। ହର୍ମୁଜ ଦେଇ ଭାରତ ସମେତ କେତେକ ଦେଶର ଜାହାଜ ଚଳାଚଳ ପାଇଁ ଅନୁମତି ଦେଇଥିଲା ଇରାନ। ଦୈନିକ 15ଟି ଜାହାଜ ଛାଡ଼ିବାକୁ ଘୋଷଣା କରିଥିଲା। ହେଲେ ଟ୍ରମ୍ପଙ୍କ ଧମକ ପରେ ଶକ୍ତି ସଙ୍କଟ ଆହୁରି ଘନେଇପାରେ ବୋଲି ଆଶଙ୍କା କରାଯାଇଛି। ତେବେ ଆଲୋଚନା ସଫଳ ନ ହେବା ପରେ ଶେଷରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରବିବାର ତାଙ୍କର ଇରାନୀ ପ୍ରତିପକ୍ଷଙ୍କୁ ପଶ୍ଚିମ ଏସିଆରେ ଆମେରିକା ଇରାନ ବିବାଦର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଅଛି। ଇସଲାମାବାଦରେ ପାଖାପାଖି 21 ଘଣ୍ଟାର ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ତାପରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ଏବଂ ଇରାନ ଆଲୋଚନାକାରୀଙ୍କ ମଧ୍ୟରେ ଏକ ଚୁକ୍ତିନାମାରେ ପହଞ୍ଚିବାରେ ବିଫଳ ହୋଇଥିଲା। ଏହାପରେ ଦୁଇ ନେତା ଏକ ଫୋନ୍ କଲ୍ କରିଥିଲେ। ଯଦିଓ 2 ସପ୍ତାହର ଅସ୍ତ୍ରବିରତି ବଳବତ୍ତର ରହିଛି, ଆମେରିକା ଏବଂ ଇରାନ ପ୍ରତିନିଧି ମଣ୍ଡଳୀ ଯୁଦ୍ଧବିରତି ଆଲୋଚନାରେ ଅନେକ ପର୍ଯ୍ୟାୟ କରିଥିଲେ, କିନ୍ତୁ ହର୍ମୁଜକୁ ନେଇ କୌଣସି ପ୍ରକାରର ସ୍ଥାୟୀ ସମାଧାନ ବାହାରି ପାରିଲା ନାହିଁ। ଇରାନର ସର୍ତ୍ତକୁ ଆମେରିକା ନ ମାନିବାରୁ ଶେଷରେ ଆଲୋଚନା ବିଫଳ ହୋଇଛି। ଆଉ ତା ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟସ୍ଥତା କରିବାକୁ ଦେଇଛନ୍ତି ଅଫର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।